ଆଜିର ଦିନ ଷ୍ଟାର୍ଟ ହେଲା ଲିଙ୍ଗରାଜ ରୁକୁଣା ରଥରୁ। ସକାଳେ ସକାଳେ ବିନା ଭିଡ଼ରେ ରଥ ଦର୍ଶନ କରି ମୁଁ ଆସିଗଲି ଘରକୁ ଟିକେ ରେଷ୍ଟ ନେବା ପାଇଁ। ଫାଇନାଲି ଆଫ୍ଟରନୁନ୍ 5ଟାରେ ଚାଲିଲି ରଥ ଟାଣିବା ପାଇଁ। ରଥ ରୋଡ଼ରେ ସୁନ୍ଦର ଭାବରେ ମେଳାର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ଭିଡ଼ ଭିତରେ ସନସେଟ୍ର ମଜା ନେଇ ନେଇ ଯାଇ ପହଞ୍ଚିଲି ମନ୍ଦିର ପାଖାପାଖି। ବଟ୍ ଜଣାପଡ଼ିଲା କି ଆଗକୁ ଆଉ ଗାଡ଼ି ଯିବନି। ଟିକେ ଡିସଆପଏଣ୍ଟମେଣ୍ଟ ହେଲା, ବଟ୍ ଫାଇନାଲି ଘରକୁ ରିଟର୍ଣ୍ଣ କଲି। ଗାଡ଼ି ରଖି ପୁଣି ଚାଲିଲି ମନ୍ଦିର ଆଡ଼କୁ। ପ୍ରବଳ ଭିଡ଼ ଭିତରେ ଜଲ୍ଦି ଜଲ୍ଦି ଚାଲୁ ଚାଲୁ ନଜର ପଡ଼ିଲା ପୋଲିସର ବ୍ୟାରିକେଡ଼ ଦଉଡ଼ି ଉପରେ, ଯେଉଁଟାକୁ ରଥ ଦଉଡ଼ି ଭାବି ଟିକେ କନଫ୍ୟୁଜନ୍ ତ ଫର୍ଷ୍ଟ ହେଇଗଲା। ଫାଇନାଲି ଦେଖାଗଲା ଆମର ପ୍ରସିଦ୍ଧ ଲିଙ୍ଗରାଜ ରୁକୁଣା ରଥ। ରଥ ଦଉଡ଼ି ଛୁଇଁ ଆଗକୁ ଚାଲିବା ଭିତରେ ଦେଖାଗଲା କି କେତେ ଜଣ ମା ମାଉସୀ ସୁନ୍ଦର ଭାବରେ ଦୀପ ଲଗେଇ ପୂଜା ଆରମ୍ଭ କରିଦେଇଥିଲେ। ଏତିକି ଭିତରେ ରଥ ଟଣା ଆଜି ଦିନ ପାଇଁ ବି ସରିଯାଇଥିଲା। ଆଉ ବାକି ରଥ ଟଣା କାଲି ଆଉ ଥରେ ଷ୍ଟାର୍ଟ ହେବ। ପିଲା ଦିନର ମେଳା ବୁଲିବାର ସେଇ ମେମୋରିଜକୁ ଟିକେ ରିକ୍ରିଏଟ୍ କରି ଘରକୁ ରିଟର୍ଣ୍ଣ କଲି। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ଯାଏଁ ସମସ୍ତ।